ଦାବି କରିବା ପରେ ସମସ୍ତ ଏଇ ଯୋଉ ଏସଡିପିଓଙ୍କର ଯୋଉ ମହିଳାଙ୍କୁ ଟେଲିଫୋନରେ ତାଙ୍କ ସାଥିରେ ରାତି ବିତେଇବା ପାଇଁ ଗୋଟେ ନିର୍ଲଜତାର ସୀମା ଅଛି। ଗୋଟେ ବରିଷ୍ଠ ପୋଲିସ ଅଧିକାରୀ, ତାର ଗୋଟେ ନିର୍ଲଜତାର ସୀମା ଅଛି। ସବୁ ସୀମାକୁ ଉଲ୍ଲଂଘନ କରି ଗୋଟେ ଏସଡିପିଓ ଭଳିଆ ଜଣେ ବରିଷ୍ଠ ପୋଲିସ ଅଧିକାରୀ ରାଜ୍ୟର ଯେତେବେଳେ ଗୋଟେ ମହିଳାଙ୍କୁ ରାତି ବିତେଇବା ପାଇଁ କି ଟେଲିଫୋନରେ କହୁଛନ୍ତି ଆଜ୍ଞା, ତାଠୁ ବର୍ବରତାର କଥା କିଛି ନାହିଁ। ଆଜି ଖାକିରେ କଳଙ୍କ ଲାଗିଛି ରାଜ୍ୟରେ। ଆଜି ରାଜ୍ୟରେ ଖାକିରେ କଳଙ୍କ। ଆଜି ଜିଲ୍ଲାରେ ପୋଲିସ ନିନ୍ଦିତ ହେଇଛି। ଏତେ ହବା ସତ୍ତ୍ୱେ ମଧ୍ୟ ଜିଲ୍ଲାରେ ଜଣେ ମହିଳା ଏସପି ଅଛନ୍ତି। ଏ ମହିଳା ଏସପି ସେ ଏସଡିପିଓ ବିରୁଦ୍ଧରେ ଆକ୍ସନ ନେଲେ ନାହିଁ। ଯେତେବେଳେ ବାରମ୍ବାର ଆମେ ସୋସିଆଲ ମିଡିଆରେ, ଗଣମାଧ୍ୟମରେ ଦେଲୁ, ଏସପିଙ୍କ ନୀରବ କାହିଁକି, ଖଣ୍ଡପଡ଼ା ବିଧାୟକ ନୀରବ କାହିଁକି, ଖଣ୍ଡପଡ଼ାରେ ବିଜେପି ମୋର୍ଚ୍ଚା ନୀରବ କାହିଁକି, ଖଣ୍ଡପଡ଼ାରେ ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି ଅଛନ୍ତି, ନୀରବ କାହିଁକି, ଏ ପ୍ରଶ୍ନ ରଖିବା ପରେ ସରକାର ବାଧ୍ୟ ହେଇଛନ୍ତି ତାକୁ ବଦଳି କରିବା ପାଇଁ ନୟାଗଡ଼କୁ। କିନ୍ତୁ ଆଜି କଂଗ୍ରେସ ଦଳ ଆଜି ଆମର ଷ୍ଟାଣ୍ଡ ସ୍ପଷ୍ଟ କରିଛୁ। ସେ ଯୋଉ ଏସଡିପିଓ ଫେଭର ମାଗିଛି, ସେ ମହିଳାଙ୍କୁ ଫେଭର ମାଗିଛି, ତାକୁ ନିଲମ୍ବନ କରାଯାଉ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହଉ, ଗିରଫ କରାଯାଉ ତାକୁ। ଏବଂ ଆଜି ନୟାଗଡ଼ରେ ବିପର୍ଯ୍ୟସ୍ତ ହୋଇଛି ଆଇନ ଶୃଙ୍ଖଳା। ଆଜି ଜିଲ୍ଲାରେ ଗୋଚାଲାଣ ବୃଦ୍ଧି ପାଇଛି। ଜିଲ୍ଲାରେ ଆଜି ମହାନଦୀରୁ ବାଲି ଶହ ଶହ ଟ୍ରିପ୍ ଉଠୁଛି। ଆଜି ମାଙ୍କଡ଼ା ପଥର ଚୋରାଚାଲାଣ ହେଇଛି। ଆଜି ପ୍ରତିଦିନ ଆଜି ବିଭିନ୍ନ ଥାନା ଅଞ୍ଚଳରେ ଆଜି ଚୋରି, ଡକାୟତି, ରାହାଜାନି, ପକେଟ ମାରୁ ବୃଦ୍ଧି ପାଇଛି। ଆଜି ଧଳା ଜହର, ଚୋରା ଗଞ୍ଜେଇ, ମଦ କାରବାରରେ ନୟାଗଡ଼ ଜିଲ୍ଲା ଆଜି ହବ୍ ହେଇଛି। ଆଜି ଏସପି ଏ ଯୋଉ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାରେ ସୁଧାର ଆଣିବାରେ ଅସମର୍ଥ, ଅପାରଗ ଏସପି, ତାଙ୍କ ଅଯୋଗ୍ୟତା ଆଜି ନୟାଗଡ଼ ଜିଲ୍ଲାର ଆଇନ ଶୃଙ୍ଖଳାକୁ ଆଜି ବୃଦ୍ଧି କରିବାରେ ଆଜି ସହାୟକ ହେଇଛି। ଆଜି ବେଲଗାମ ଜିଲ୍ଲାର ଆଇନ ଶୃଙ୍ଖଳା, ଆଜି ଆଇନର ଶାସନ ନାହିଁ ନୟାଗଡ଼ ଜିଲ୍ଲାରେ। ଆଜି କଂଗ୍ରେସ ଦଳ ଦାବି କରିଛି, ଏସପି କୁ ବଦଳି କରାଯାଉ ଆଗ, ତାପରେ ଏସଡିପିଓ କୁ ଗିରଫ କରାଯାଉ। ନିଶ୍ଚିତ ଭାବରେ ହବ। ଯଦି ଆମ ଦାବି କାଲି ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିବୁ ଯେ ନୟାଗଡ଼ ଏସପି କୁ ତୁରନ୍ତ ବଦଳି କରାଯାଉ ଏବଂ ଏସଡିପିଓ କୁ ସସ୍ପେଣ୍ଡ କରାଯାଉ ଏବଂ ତାକୁ ଗିରଫ କରାଯାଉ। ଯଦି ସରକାର ଆମ ନ୍ୟାୟ ଦେବାରେ ବିଫଳ ହେବେ, ଜିଲ୍ଲାବାସୀଙ୍କର, ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାର ଆଣିବାରେ ବିଫଳ ହେବେ, ତେବେ ମହିଳା କଂଗ୍ରେସ, ଜିଲ୍ଲା କଂଗ୍ରେସ ମିଳିତ ଉଦ୍ୟମରେ ଜୋରଦାର ମହିଳା ଆନ୍ଦୋଳନ ଜିଲ୍ଲାର ହବ।